ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ଘଟଣା ସାମ୍ନାକୁ ଆସିଲା ଆଉ ଏକ ସିସିଟିଭି ଫୁଟେଜ୍। ଘଟଣା ଦିନ ସୁଧୀର ପାତ୍ରଙ୍କୁ ପିଛା କରିଥିଲା ସନ୍ଦିଗ୍ଧ ବୋଲେରୋ। ସନ୍ଧ୍ୟା ପ୍ରାୟ ୬ଟା ୩୦ ବେଳକୁ ସେ ନିଜ ବାଇକ୍ରେ ଘରକୁ ଫେରୁଥିଲେ ଆଉ ଫେରିବା ବାଟରେ ହିଁ ଜଗି ରହିଥିଲେ ଏ ବୋଲେରୋରେ ଥିବା ଅପରାଧୀ। କ୍ରାଇମ୍ ସିନ୍ ରିକ୍ରିଏସନ ସମୟରେ ଅଭିଯୁକ୍ତ କାଳୁ ପ୍ରଧାନ କହିବା ଅନୁଯାୟୀ ଭଲିବଲ ପଡ଼ିଆ ନିକଟରେ ସେ ସୁଧୀରଙ୍କୁ ଜଗି ରହିଥିଲେ। ଯେତେବେଳେ ସୁଧୀର ଫେରିବା ପାଇଁ ବାଇକ୍ ବାହାର କଲେ, କାଳୁ ସେଇଠୁ କିଛି ଦୂରକୁ ଆସି କାରରେ ବସିବା ସହିତ ସୁଧୀରଙ୍କୁ ପିଛା କରିଥିଲେ, ଯାହା ଏହି ସିସିଟିଭି ଫୁଟେଜରୁ ସ୍ପଷ୍ଟ ହେଉଛି। ସ୍ପୋର୍ଟସ ଡ୍ରେସ୍ ପିନ୍ଧି ସୁଧୀର ବାଇକ୍ ଧରି ଘରକୁ ଫେରୁଥିବା ବେଳେ ହଠାତ୍ ଏକ ବୋଲେରୋ ତାଙ୍କୁ ପିଛା କରିଥିଲା। ପୋଲିସ ଏହି ଘଟଣାରେ ଏକ ବୋଲେରୋକୁ ମଧ୍ୟ ଜବତ କରିଥିବା ବେଳେ ତାହା ଏହି ବୋଲେରୋ ବୋଲି ଚର୍ଚ୍ଚା ହେଉଛି। ଆଲୋକ ଆମ ସହିତ ଯୋଡ଼ି ହେଇଛନ୍ତି। ଆଲୋକ, ଗତକାଲି ଏକ ଭିଡିଓ ଆମେ ଦେଖାଉଥିଲୁ ସିସିଟିଭି ଫୁଟେଜରେ, ଯୋଉଠି ଖେଳି ସାରି ସୁଧୀର ଫେରୁଥିଲେ, ସେ ଚିତ୍ର ବି ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଆଉ ଏକ ଫୁଟେଜ ଯୋଉଥିରେ ଏକ ବୋଲେରୋ ସୁଧୀରଙ୍କୁ ବାଇକରେ ଯାଉଥିବା ସମୟରେ ପିଛା କରୁଥିବା ଦେଖିବାକୁ ମିଳିଛି। ପୁଲିସ ଏ ବୋଲେରୋ ବି ଜବତ କରିଛି। ବାସ୍ତବରେ ଏଇ ବୋଲେରୋରେ ହିଁ ଅଭିଯୁକ୍ତମାନେ ଯାଉଥିଲେ କି ପିଛା କରି ସୁଧୀରକୁ?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଏଇମାନଙ୍କୁ ରିମାଣ୍ଡରେ ଅଣାଯାଇଥିଲା ଆଉ ଯୋଉ ଘଟଣା ଯୋଉ କ୍ରାଇମ ସ୍ପଟକୁ ନିଆଯାଇଥିଲା, ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ମିଳିଥିଲା। ଯାହାକି ପୂର୍ବରୁ ଯାହା ସୂଚନା ରହିଥିଲା କେବଳ ଗୋଟିଏ ବନ୍ଧୁକ ରହିଥିଲା, ପରବର୍ତ୍ତୀ ଅବସ୍ଥାରେ ଜଣାପଡିଥିଲା ଆଉ ଦୁଇଟି ବନ୍ଧୁକ ମଧ୍ୟ ଏଇମାନେ ବ୍ୟବହାର କରିଥିଲେ। ସେଇଭଳି ଦେଖନ୍ତୁ, ଗତକାଲି ଗୋଟିଏ ଭିଡିଓ ଯୋଉ ଭାଇରାଲ, ଗୋଟେ ସିସିଟିଭି ଫୁଟେଜ ଯୋଉ ଆସିଥିଲା, ଯୋଉଥିରେ କି ସୁଧୀର ପାତ୍ର ଯିଏ ରହିଛନ୍ତି ସିଏ ବାଇକରେ ଯାଉଥିବା ସିସିଟିଭି ଫୁଟେଜ ଆସିଛି। ଆଉ ଗୋଟିଏ ଯୋଉ ଏବେ ତ ବର୍ତ୍ତମାନ ଯୋଉ ସିସିଟିଭି ଫୁଟେଜ ରହିଛି, ଯେତେବେଳେ ସେ ଖେଳିବା ପରେ ଫେରୁଥିଲେ, ଫେରିବା ସମୟରେ ର ଏଇ ସିସିଟିଭି ଫୁଟେଜ ବୋଲି ଜଣା ପଡିଛି। ଯେହେତୁ ଯୋଉ ଭଲିବଲ ଗ୍ରାଉଣ୍ଡ ରହିଥିଲା, ସେ ଭଲିବଲ ଗ୍ରାଉଣ୍ଡରେ ସୁଧୀର ଏକ ବାଇକରେ ତାଙ୍କ ପିଛା କରୁଥିଲେ, ସୁଧୀରଙ୍କ ପିଛା କରୁଥିଲେ କାଳୁ। ପରବର୍ତ୍ତୀ ଅବସ୍ଥାରେ ରାସ୍ତାରେ ଆଉ ଏକ ବୋଲେରୋ ଯାହାକି ଅପେକ୍ଷା କରି ରହିଥିଲା, ସେଇ ଭଲିବଲ ଗ୍ରାଉଣ୍ଡରୁ କିଛି ଦୂରରେ ଅପେକ୍ଷା କରି ରହିଥିଲା। ଯେତେବେଳେ ସୁଧୀର ସେଇ ରାସ୍ତା ଦେଇ କ୍ରସ୍ କଲେ, ତାଙ୍କ ପିଛା କରିଥିଲା ଏଇ ବୋଲେରୋଟି ପିଛା କରିଥିଲା। ପିଛା କରିବା ପରେ ଯୋଉ ବୋଲେରୋର ଡୋରରେ ତାଙ୍କୁ ମାଡ଼ କରିଥିଲେ, ଯାହାଫଳରେ କି ସୁଧୀର ସେଠାରୁ ପଡି ଯାଇଥିଲେ ଆଉ ସେଠାରୁ ଅପହରଣ କରାଯାଇଛି। ଦେଖନ୍ତୁ, ଯେତେବେଳେ ଏଇ ସବୁ ଘଟଣା ଯେତେବେଳେ ରିମାଣ୍ଡରେ ନିଆଗଲା, ଏଇ ଗୋଟିଏ ପରେ ଗୋଟିଏ ଅନେକ ତଥ୍ୟ ମଧ୍ୟ ବାହାରିବାରେ ଲାଗିଛି। ଆରି ଭିତରେ ଯଦି ଆମେ କହିବା, ବର୍ତ୍ତମାନ ତ 9 ଜଣଙ୍କୁ ଗିରଫ କରାଯାଇଛି। ତା ସହିତ ପୋଲିସର ସ୍କାନରରେ ଆହୁରି କିଛି ଅପରାଧୀ ମାନେ ରହିଛନ୍ତି। ଏମାନଙ୍କୁ ଯୋଉମାନେ ସହଯୋଗ କରୁଥିଲେ, ଯୋଉମାନେ ସାମିଲ ହୋଇଛନ୍ତି, ସେମାନଙ୍କ ମଧ୍ୟ ସ୍କାନର ପୋଲିସର ସ୍କାନରରେ ମଧ୍ୟ ରହିଛନ୍ତି। ସୃଷ୍ଟି।
ଆଲୋକ, ଇଏ ରିମାଣ୍ଡ ଅବଧି ଯୋଉ 3 ଦିନ ରହିଛି, ରିମାଣ୍ଡ ଭିତରେ ଅନେକ କିଛି ସତ ସାମ୍ନାକୁ ଆସିବ ବୋଲି ଆଶା କରିବା କି? କାରଣ 5 ଅଭିଯୁକ୍ତଙ୍କୁ 3 ଦିନ ରିମାଣ୍ଡରେ ନେବା, କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି ପୋଲିସ ପକ୍ଷରୁ, ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବ କି?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଏଇମାନଙ୍କୁ ସେଇ ଯୋଉ ଘଟଣା ପ୍ରଥମେ ଯେତେବେଳେ ଯୋଉ କରାପଲ୍ଲୀ ନିକଟସ୍ଥ ଯୋଉ ଭଲିବଲ ଗ୍ରାଉଣ୍ଡ କଥା କହିବା, ତା ସହିତ ଯୋଉଠାରେ ଅପହରଣ କଥା କରାଯାଇଥିଲା, ତାପରେ ଯୋଉ ବୁଗୁଡାରେ ଯୋଉଠାରେ ମାଡ ମାରିଥିଲେ ଆଉ ଯୋଉଠାରେ ହତ୍ୟା କରିଥିଲେ, ସେଠାକୁ ନେବା ପରେ ଜଣା ପଡିଥିଲା ଯେ ଗତକାଲି ଜଣା ପଡିଥିଲା ଏମାନେ କେବଳ ଗୋଟିଏ ବନ୍ଧୁକ ନାହିଁ, ଆଉ ଦୁଇଟି ବନ୍ଧୁକ, ସର୍ବମୋଟ 3ଟି ବନ୍ଧୁକ ସେମାନେ ବ୍ୟବହାର କରିଥିଲେ। କିନ୍ତୁ ଦୁଇଟି ବନ୍ଧୁକକୁ ବାଘୁଆ ଡ୍ୟାମ ଭିତରକୁ ଫୋପାଡ଼ିଥିଲେ। କିନ୍ତୁ ଇଏ ତ ଯେତେବେଳେ ସେଇ ଯୋଉ ଘଟଣାସ୍ଥଳକୁ ନିଆଯାଇଥିଲା, ସେଠାରେ ଜଣା ପଡିଥିଲା ଆଉ ଦୁଇଟି ବନ୍ଧୁକ ଜବତ ହେଇଛି। ଏହାରି ଭିତରେ ଯଦି ଆମେ କହିବା, ଯୋଉ କୁହାଯାଉଛି ଯୋଉ ତାଙ୍କରି ଯୋଉ ସୁଧୀରଙ୍କ ବାପା ଯୋଉ କହୁଛନ୍ତି ବିବାହ ପ୍ରସ୍ତାବକୁ ନେଇକି ଏହି ଘଟଣା ଘଟିଛି ବୋଲି ଯୋଉ କହୁଛନ୍ତି, ଏ ତ ତଦନ୍ତ ପରେ ଆଜି ଶେଷ ଦିନ ଯୋଉ ତଦନ୍ତ ରହିଛି, ଶେଷ ଦିନର ତଦନ୍ତ ପରେ ସ୍ପଷ୍ଟ ଭାବରେ ଜଣା ପଡିଯିବ କୋଉ ଏଇ ଯୋଉ ଆଉ କିଛି କଣ ତଥ୍ୟ ମିଳୁଛି, ସ୍ପଷ୍ଟ ଭାବରେ ଜଣା ପଡିବ।
ନିହାତି ଆଉ କ'ଣ ତଥ୍ୟ ମିଳୁଛି ଇଏ ସ୍ପଷ୍ଟ ହେବ। କିନ୍ତୁ ଆଉ ଏକ ସିସିଟିଭି ଫୁଟେଜ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ବୋଲେରୋ ସୁଧୀରଙ୍କ ବାଇକ୍ର ପିଛା କରୁଥିବା ଦେଖିବାକୁ ମିଳିଛି। ଧନ୍ୟବାଦ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିଲେ ପ୍ରତିନିଧି ଆଲୋକ।